ଯେ ଏଏସ୍ଆଇ ର ଯୋଉ ବ୍ୟକ୍ତି ବିଶେଷ, ତାକୁ ପେନାଲ ପନିଶମେଣ୍ଟ ଦିଆଯାଉ। ଆମେ ସମସ୍ତେ ଯେତେବେଳେ ଉଠୁ, ହଠାତ୍ କିନି ଲୋକ ଦେଖିଲେ ଯେ ଏଏସ୍ଆଇ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି, ଯାହାକୁ ବାରଣ କରାଯାଇଥାଏ ଆଇନତଃ, ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରର ଫଟୋଗ୍ରାଫ, ଭୋଗମଣ୍ଡପର ଫଟୋଗ୍ରାଫ ଏବଂ ଅନ୍ୟାନ୍ୟ ଆଉ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଫଟୋଗ୍ରାଫ, ଯୋଉଟା ବାହାରେ ପବ୍ଲିକେସନ ହବାଟି ନିଷିଦ୍ଧ ଏବଂ ଆଇନତଃ ଦଣ୍ଡନୀୟ ମଧ୍ୟ। ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ଜିନିଷ ଆଜି ପର୍ଯ୍ୟନ୍ତ ହେଇନଥିଲା, ଏଏସ୍ଆଇ ଯାହାର ଦାୟିତ୍ୱ ହଉଛି ରକ୍ଷଣବେକ୍ଷଣ, ସେ ଫଟୋଟିକୁ ତାର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ କେମିତି? ସେ ଉତ୍ତର ଦେବାକୁ ପଡିବ ଯେ କାହା ନିର୍ଦ୍ଦେଶରେ ୟାକୁ କଲେ। ଯେହେତୁ ସେ ମିନିଷ୍ଟ୍ରି ଅଫ କଲଚରର ଗୋଟେ ୱିଙ୍ଗ, ଆମେ ଆଶା କରିବା ଯେ ଏଏସ୍ଆଇ ର ଯିଏ ଏଠିକାର ହେଡ୍ ଏଇ ଟାଇପର ଇରେସ୍ପନ୍ସିବଲ କାମ କରିଥିବାରୁ ଯିଏ ବି ୟା ଦେହରେ ଇନଭଲ୍ଭ, ତାକୁ ଇମିଡିଏଟଲି ଆକ୍ସନ ନେବାକୁ ପଡିବ। ଏଏସ୍ଆଇ ମଧ୍ୟ କ୍ଲିୟର କରୁ ଯେ ଯୋଉ ରତ୍ନଭଣ୍ଡାରକୁ ନେଇକିରି ଭାରତୀୟ ଜନତା ପାର୍ଟି ଏତେ ରାଜନୀତି କଲା, ସିଏ କଣ ରାଜ୍ୟ ସରକାରଙ୍କର କିଛି ଅନୁମତି ପାଇଥିଲେ କି? ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଯାହାର ଦାୟିତ୍ୱ ହଉଛି ମନ୍ଦିରର ଭିତରର ରକ୍ଷଣବେକ୍ଷଣ ଏବଂ ମନ୍ଦିରର ଭିତରର ସୁରକ୍ଷା ଦାୟିତ୍ୱରେ ଯିଏ ଅଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର, ସିଏ ପରମିଶନ ନେଇଥିଲେ କି? ଆପଣମାନେ ନିଜେ କୁହନ୍ତୁ ଯେ ଏଇଥିରେ ଯେତେବେଳେ ଭିତରକୁ ଆଜି ଜଣେ ଚଷମାରେ କ୍ୟାମେରା ଲଗେଇକିରି ଭିତରକୁ ଯାଇଥିଲା, ଯଦି ତାକୁ ଆପଣ ଦଣ୍ଡ ପାଇବ ବୋଲି ଆମେମାନେ ଭାବୁଛେ, ଏଏସ୍ଆଇ ଯଦି ରକ୍ଷଣବେକ୍ଷଣ ଦାୟିତ୍ୱରେ ଥାଇ ସେ କେମିତି ଏ ଫଟୋକୁ ସର୍ବଜନୀନ କଲା? ଆମର ଡିମାଣ୍ଡ ବିଜୁ ଜନତା ଦଳ ତରଫରୁ ଯେ ଏଏସ୍ଆଇ ର ଯୋଉ ବ୍ୟକ୍ତି ବିଶେଷ, ତାକୁ ପେନାଲ ପନିଶମେଣ୍ଟ ଦିଆଯାଉ, ଯିଏ ଓଡ଼ିଶାର ମୁଖ୍ୟ ତାଙ୍କ ଉପରେ ଆକ୍ସନ ନିଆଯାଉ ଏବଂ ଆଇନ ମନ୍ତ୍ରୀ ଆଉ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଯୋଉମାନେ ଅନେକ ଜିନିଷ କୁହନ୍ତି, ଆଜି ପର୍ଯ୍ୟନ୍ତ କିଛି କରିପାରି ନାହାନ୍ତି, ରତ୍ନ ଭଣ୍ଡାର ଉପରେ ସେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ରତ୍ନ ଭଣ୍ଡାରର ଫଟୋ ଗଲା କେମିତି। ଯଦି ନ ଦେଇ ପାରିଲେ, ତାହେଲେ ସର୍ବସାଧାରଣଙ୍କ ପାଖରେ ଆସିକିରି କ୍ଷମା ମାଗନ୍ତୁ। ଏ ଯୋଉ ନିନ୍ଦନୀୟ କାମ ପାଇଁ ଆମେ ନିଶ୍ଚିତ ଭାବେ ୟାକୁ ନିନ୍ଦା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।